ताजा, रसीले और शानदार Prime tomato ketchup, fresh and pure.
କଟକ ବଡ଼ ମେଡିକାଲ ଆଇସିୟୁରୁ ଆସିଛି ଚକିତ କଲା ଭଳି ଚିତ୍ର। ଜଣେ ମହିଳା ରୋଗୀ ଶୋଇଥିବା ବେଡ୍ର ବାଡ଼ା ଭାଙ୍ଗି ତଳକୁ ଖସି ପଡୁଥିବାର ଦୃଶ୍ୟ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଆଇସିୟୁ ରୁମ୍ରେ ଚିକିତ୍ସିତ ହେଉଥିବା ରୋଗୀଙ୍କର ଏଭଳି ଅବସ୍ଥା ବେଳେ କେହି କେମିତି ପାଖରେ ନଥିଲେ ଆଉ ସେ କିଭଳି ଏମିତି ଅବସ୍ଥାକୁ ଆସିଲେ, ତାହା ରୋଗୀ ଆଉ ରୋଗୀଙ୍କର ସମ୍ପର୍କୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଗୋଟିଏ ପଟେ ଆଇସିୟୁ ଭିତରକୁ ରୋଗୀ ସମ୍ପର୍କୀୟଙ୍କୁ ଛଡ଼ାଯାଉନଥିବା ବେଳେ ଭିତରେ ରୋଗୀ ଭଗବାନ ଭରସାରେ ରହୁଥିବା କୁହାଯାଉଛି। ଖୋଦ୍ କଟକ ଏସ୍ସିବି ଆଇସିୟୁ ଭିତରେ ରୋଗୀ ଅବହେଳାର ଏ ନଗ୍ନ ଚିତ୍ର ସାମ୍ନାକୁ ଆସିବା ପରେ ଦାୟିତ୍ୱରେ ଥିବା ଡାକ୍ତର, ନର୍ସ ଏବଂ ଆଟେଣ୍ଡାଣ୍ଟଙ୍କର ଖାମଖିଆଲି ପଣିଆ ଉପରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମହିଳା ଓ ବୃଦ୍ଧା ରୋଗୀ ଜଣକ ବେଡ୍ରୁ ଖସି ପଡୁଥିବା ବେଳେ କେହି ଜଣେ ମୋବାଇଲରେ ସେହି ଭିଡିଓକୁ ଉତ୍ତୋଳନ କରିଛନ୍ତି। ଉକ୍ତ ଦୃଶ୍ୟରୁ ଏହା ଏସ୍ସିବି ମେଡିକାଲ ମେଡିସିନ ବିଭାଗ ପ୍ରଥମ ମହଲା ଆଇସିୟୁ ବୋଲି ଅନୁମାନ କରାଯାଉଛି। ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ଏହାର ଯାଞ୍ଚ କରାଯାଉଛି ବୋଲି ସଫେଇ ଦେଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଓଟିଭି ଟିଭି ସ୍କ୍ରିନରେ, ଏ ସମ୍ବେଦନଶୀଳ ଦୃଶ୍ୟ, ଯେଉଁଠି ଜଣେ ବୃଦ୍ଧ ରୋଗୀ ଯୋଉ ବେଡ୍ ତାଙ୍କୁ ଦିଆଯାଇଛି, ସେ ବେଡ୍ର ବାଡ଼ା ଭାଙ୍ଗି ସେ ତଳକୁ ପଡ଼ିଯାଉଛନ୍ତି। କିନ୍ତୁ ସେଇ ସମୟ ଭିତରେ ଯୋଉ ଡାକ୍ତର ସେଠି ଉପସ୍ଥିତ ରହିବା କଥା, ଯୋଉ ନର୍ସ ବା ଆଟେଣ୍ଡାଣ୍ଟ ସେଠି ରହିବା କଥା, ସେମାନେ ସେଠି କ'ଣ କରୁଥିଲେ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ ଉଠିବା ସ୍ୱାଭାବିକ ଯେ ଠିକ୍ ଭାବେ ରୋଗୀଙ୍କର ଯତ୍ନ ନିଆଯାଉ ନାହିଁ କି, ରୋଗୀଙ୍କ ଉପରେ ନଜର ରଖାଯାଉ ନାହିଁ କି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଏସ୍ସିବି କର୍ତ୍ତୃପକ୍ଷ ଆର ସଫେଇ ମଧ୍ୟ ଦେଇଛନ୍ତି, କହିଛନ୍ତି ଯେ ଯାଞ୍ଚ କରାଯାଉଛି। କିନ୍ତୁ ତାର ଭିତରେ ପ୍ରଶ୍ନ ଯେ ଭିଡିଓ ମଧ୍ୟ କିଏ କରିଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ଭିଡିଓ ଆଇସିୟୁ ଭିତରେ କେମିତି କରାଗଲା ଏବଂ ଯୋଉ ବ୍ୟକ୍ତି ଭିଡିଓ ମଧ୍ୟ କରିଥିଲେ ତାଙ୍କ ମାନବିକତା କେମିତି କହିଲାନି ଯେ କେମିତି ଯାଇକି ତାଙ୍କୁ ସାହାଯ୍ୟ କରିବା ରୋଗୀ ଜଣଙ୍କୁ, ଏବଂ କେମିତି ଛଟପଟ ହୋଇ ସେ ବେଡ୍ ତଳକୁ ପଡ଼ିଯାଉଛନ୍ତି। ଏ ଅତ୍ୟନ୍ତ ଦୁଃଖଦ ଦୃଶ୍ୟ ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କଟକ ବଡ଼ ମେଡିକାଲ ଯୋଉଠି ହଜାର ହଜାର ସଂଖ୍ୟାରେ ରୋଗୀ ଆସିଥାନ୍ତି ପ୍ରତିଦିନ ଏବଂ ଅନେକ ରୋଗୀଙ୍କର ଇଏ ଭରସାର କେନ୍ଦ୍ରବିନ୍ଦୁ ମଧ୍ୟ ରହିଛି କଟକ ବଡ଼ ମେଡିକାଲ। କିନ୍ତୁ ଯେତେବେଳେ କଟକ ମେଡିକାଲରୁ ଏ ଚିତ୍ର ସାମ୍ନାକୁ ଆସୁଛି, ସେଠି ରୋଗୀ ସେବା ପ୍ରକୃତରେ କେମିତି ଚାଲିଛି, ସ୍ୱାସ୍ଥ୍ୟ ସେବା ଉପରେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କଟକ ବଡ଼ ମେଡିକାଲର ଆଇସିୟୁର ଏ ଚିତ୍ର, କୋଉ ବିଭାଗର ଆଇସିୟୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ଏ ମେଡିସିନ ବିଭାଗର ପ୍ରଥମ ମହଲାର ଆଇସିୟୁ ବୋଲି ଅନୁମାନ କରାଯାଉଛି। ଅଧିକ ସୂଚନା ପାଇଁ କଟକରୁ ଆମ ସିନିୟର ରିପୋର୍ଟର ପ୍ରଭାତ ବିଷୋୟୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଭାତ, ଏ ଚିତ୍ର ଯିଏ ଦେଖିବ ସେ ଚକିତ ମଧ୍ୟ ହେବ। ସମ୍ବେଦନଶୀଳ ଖବର, ଏକ ଦୁଃଖଦ ଖବର, ଏବଂ ଏ କୋଉ ବିଭାଗର କୋଉ ୱାର୍ଡର ଆଇସିୟୁ ବୋଲି ଜଣାପଡ଼ିଲାଣି କି? ଏସ୍ସିବି କର୍ତ୍ତୃପକ୍ଷ କଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ମୁକେଶ, ଆପଣ ଯାହା କହୁଥିଲେ, ଏ ଚିତ୍ର ଯେଉଁ ଚିତ୍ରଟି ଆପଣ ଦେଖୁଛନ୍ତି ଇଏ ଏବେକାର ଚିତ୍ର ନୁହେଁ। ବାରମ୍ବାର ଏସ୍ସିବିରେ ଏଭଳି ଚିତ୍ରମାନ ସାମ୍ନାକୁ ଆସୁଛି, କିନ୍ତୁ କେଉଁଠି ଏହାକୁ ଭିଡ଼ିଓ କରାଗଲେ, ଭାଇରାଲ କରାଗଲେ ତାହା ଲୋକଲୋଚନକୁ ଆସୁଛି, ଅନ୍ୟଥା ଲୋକଲୋଚନକୁ ଆସିପାରୁନାହିଁ, ଲୁଚି ଯାଉଛି। କିନ୍ତୁ ଆପଣ ଯେଉଁ ଚିତ୍ରଟି ଦେଖୁଛନ୍ତି ନିଶ୍ଚିତ ଭାବରେ ଇଏ ହୃଦୟ ବିଦାରକ ଦୃଶ୍ୟ ଏବଂ ଇଏ ହେଉଛି ଏସ୍ସିବିର ମେଡିସିନ ବିଭାଗର ମେଡିସିନ ଆଇସିୟୁର ଫାଷ୍ଟ ଫ୍ଲୋର F33। କାରଣ ଆପଣ ଯଦି ଦେଖିବେ ସେ ଭିଡ଼ିଓରେ ବେଡ୍ ନମ୍ବର ଲେଖା ହେଇଛି F33 ଏବଂ ଯେଉଁ ନେବୁଲାଇଜର ମେସିନ୍ଟି ଯେଉଁ ଅନ୍ୟ ରୋଗୀ ନାକରେ ଲାଗିଛି ସେଥିରେ ଲେଖା ହେଇଛି MICU first floor, ଅର୍ଥାତ୍ ମେଡିସିନ ଆଇସିୟୁ ଫାଷ୍ଟ ଫ୍ଲୋର। ଏସ୍ସିବି ମେଡିକାଲର ଆଇସିୟୁ ଭିତରରେ ଏ ଦୃଶ୍ୟ ଏବଂ ଏ ଦୃଶ୍ୟକୁ ଯିଏ ଦେଖିବ ନିଶ୍ଚିତ ଭାବରେ ସିଏ ମେଡିକାଲ ଆସିବାକୁ ଭୟ କରିବ। କାରଣ ଯେତେବେଳେ ଆପଣ ୱାର୍ଡରେ ରହୁଛନ୍ତି, ଆପଣଙ୍କ ରୋଗୀ ହେଇଛନ୍ତି, ଆପଣଙ୍କ ପାଖରେ ଆପଣଙ୍କର ସମ୍ପର୍କୀୟ ରହୁଛନ୍ତି, ଯେତେବେଳେ ଆପଣଙ୍କର ସାଲାଇନ୍ଟିଏ ଦରକାର, ଇଞ୍ଜେକ୍ସନଟିଏ ଦରକାର କିମ୍ବା ଟେଷ୍ଟଟିଏ ଦରକାର, ଖାଇବା ଦରକାର, ଯେକୌଣସି ଚିକିତ୍ସା ଦରକାର, ସେତେବେଳେ ଆପଣଙ୍କ ସମ୍ପର୍କୀୟ ଜାଣୁଛନ୍ତି ଏବଂ ତାହା ମଧ୍ୟ ଯୋଗାଇ ଦେଉଛନ୍ତି। କିନ୍ତୁ ଆଇସିୟୁ ଭିତରେ ସମ୍ପୂର୍ଣ୍ଣ ଭାବରେ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଭରସାରେ ରୋଗୀମାନଙ୍କୁ ଛାଡ଼ି ଦିଆଯାଉଛି। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଏ ଚିତ୍ର ଜଣେ ମହିଳା ଏବଂ ଯାହା ଆମେ ଅନୁମାନ କରୁଛୁ ମହିଳା ଜଣକ ଅର୍ଥାତ୍ ବିଷ ପିଇକି ଆସିଥାନ୍ତୁ ଅବା ଦଉଡ଼ି ଦେଇ ଅବା କୌଣସି ପ୍ରକାର ପାଣିରେ ବୁଡ଼ି, ଏଇଭଳି ପେସେଣ୍ଟମାନଙ୍କୁ ଯେଉଁ ବେଡ୍ ଦିଆଯାଏ ସେ ଦେଖିବେ ୱାର୍ଡରେ ଏଭଳି ପେସେଣ୍ଟମାନଙ୍କୁ ବେଡ୍ ଦିଆଯାଏ ନାହିଁ, ସେମାନଙ୍କୁ ତଳେ ରଖାଯାଏ। କିନ୍ତୁ ଆଇସିୟୁ ଭିତରେ ବେଡ୍ ଦିଆଯାଏ ଏବଂ ମେଡିସିନ ଆଇସିୟୁରେ ଏଇ ରୋଗୀମାନେ ଚିକିତ୍ସିତ ହୁଅନ୍ତି। ଏବଂ ବିଶେଷ କରିକି ଯେଉଁ ମେଡିସିନ ଆଇସିୟୁରେ ଚିକିତ୍ସିତ ହୁଅନ୍ତି ସେମାନଙ୍କର ହାତ ଗୋଡ଼ ବାନ୍ଧି ଦିଆଯାଏ, କାରଣ ସେମାନଙ୍କର ଇରିଟେସନ ଥାଏ ଏବଂ ସେମାନେ ତଳେ ପଡ଼ିଯିବାର ସମ୍ଭାବନା ଥାଏ। ଏଇ ଘଟଣା ମଧ୍ୟ ଆପଣ ଦେଖୁଛନ୍ତି, ମହିଳା ଜଣକ ଛାଟିପିଟି ହେଉଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି ଏବଂ ଧୀରେ ଧୀରେ ଛାଟିପିଟି ହେଇ ତଳେ ପଡୁଛନ୍ତି। ଇଏ ଯେଉଁ ଦୃଶ୍ୟ, ଇଏ ଦୃଶ୍ୟ ଯେତେବେଳେ ଆମେ ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବାକୁ ଯାଉଛେ ଏବଂ ବଡ଼ ବଡ଼ ଡାକ୍ତରଖାନା ଆମେ କହୁଛେ ଏମ୍ସ ପ୍ଲସ୍ ହେବ ଏବଂ ବିଶ୍ୱସ୍ତରୀୟ ସୁବିଧା ଯୋଗାଇ ଦିଆଯିବ, ଖାଲି ଆପଣ ଯଦି ଡାକ୍ତର ଆଣି ରଖିଦେବେ, ଖାଲି ବେଡ୍ ପକେଇଦେବେ, ଆଇସିୟୁର ସୁବିଧା କରିଦେବେ, ତାହେଲେ ବିଶ୍ୱସ୍ତରୀୟ ହବନି। ରୋଗୀ ସେବାରେ ବିଶ୍ୱସ୍ତରୀୟ ଆବଶ୍ୟକତା ରହିଛି।
ପ୍ରଭାତ, ସବୁଠୁ ବଡ଼ କଥା ହେଉଛି ଯେ ଆଇସିୟୁରେ କୋଉ ରୋଗୀଙ୍କୁ ରଖାଯାଏ?
ଆମ ସହିତ ସାମାଜିକ କର୍ମୀ ଅଛନ୍ତି ଯିଏ ମଧ୍ୟ ୟା ବିରୁଦ୍ଧରେ ସ୍ୱର
ଯୋଉମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଗୁରୁତର ରହିଥିବ, ସେମାନଙ୍କୁ ହିଁ ତ ରଖାଯାଏ ନା ଆଇସିୟୁରେ। କିନ୍ତୁ ଜଣେ ଗୁରୁତର ରୋଗୀ ରହିଛନ୍ତି, କେମିତି ସେଠି କୌଣସି ଡାକ୍ତର, କୌଣସି ନର୍ସ ବା ଯୋଉମାନେ ଆଟେଣ୍ଡାଣ୍ଟ ରହିଥାନ୍ତି, ସେମାନେ କଣ ଉପସ୍ଥିତ ନଥିଲେ? ଏବଂ ଏ ଭିଡିଓ ଉତ୍ତୋଳନ କିଏ କରିଛି, ତା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଗୋଟିଏ କଥା କହିଦେବାକୁ ଚାହିଁବି, ଆଇସିୟୁ ଭିତରକୁ କୌଣସି ରୋଗୀ ଆଟେଣ୍ଡାଣ୍ଟ ମୋବାଇଲ ନେଇ ଯାଇପାରିବେ ନାହିଁ। ଏକ କଥା। ଦ୍ୱିତୀୟ କଥା, ଯୋଉ ଭିଡିଓଟି ଉତ୍ତୋଳନ କରିଛନ୍ତି, ଆମେ ଧନ୍ୟବାଦ ଦେବା ଯୋଉ ଆଟେଣ୍ଡାଣ୍ଟଟି ଭିଡିଓ ଉତ୍ତୋଳନ କରିଛନ୍ତି। ଆଜି ଭିଡିଓ ଉତ୍ତୋଳନ କରିବା ଫଳରେ ଆପଣ ଜାଣିପାରିଲେ, ସାଧାରଣ ଲୋକ ଜାଣିପାରିଲେ, ଏସ୍ସିବିର ବିକଳ ଚିତ୍ର ସାମ୍ନାକୁ ଆସିଲା ଏବଂ ସରକାର ମଧ୍ୟ ସଜାଗ ହେବେ, ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ସଜାଗ ହେବେ। ଅନ୍ୟପକ୍ଷରେ ଆପଣ ଯଦି ଏଇ ମନକୁ ନିଶ୍ଚିତ ଭାବରେ ଲୋକଙ୍କର ପ୍ରଶ୍ନ ଆସୁଥିବ ଯେ ଭିଡିଓ ଉତ୍ତୋଳନ କଲେ ରୋଗୀଟିକି କାହିଁ ଉଠେଇଲେ ନାହିଁ, ଇଏ ମଧ୍ୟ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମାନବିକତା ଦୃଷ୍ଟିରୁ। ଦେଖନ୍ତୁ, ଯଦି ସେ ଜାଗାରେ ସେ ରୋଗୀଟିକୁ ଉଠେଇଥାନ୍ତେ, ତାହେଲେ ତାଙ୍କ ମୋବାଇଲଟି ସିଜ୍ କରାଯାଇଥାନ୍ତା ଏବଂ ତାଙ୍କ ମୋବାଇଲରୁ ସେ ଭିଡିଓଟି ଡିଲିଟ୍ କରାଯାଇଥାନ୍ତା ଏବଂ ମେଡିକାଲ ତରଫରୁ ତାଙ୍କୁ ତାଗିଦ କରାଯାଇଥାନ୍ତା ଏବଂ ଭିଡିଓ ଭିତରେ ଉତ୍ତୋଳନ କରିବା ଅପରାଧରେ ସିଏ ବର୍ତ୍ତମାନ ଜେଲରେ ଥାନ୍ତେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ତାହା ସେ କରିନାହାନ୍ତି ଏବଂ ଏ ଘଟଣାକୁ ଲୋକଲୋଚନକୁ ଆଣିଛନ୍ତି। ଦ୍ୱିତୀୟ କଥା, ଆପଣ ଯାହା କହୁଥିଲେ ମେଡିସିନ ଆଇସିୟୁ ଭିତରେ ଏତେ ଲୋକ ଥାଇକି କାହିଁକି ଏଭଳି ଘଟଣା ଘଟିଲା? ଦେଖନ୍ତୁ, ପେସେଣ୍ଟ ଆଟେଣ୍ଡାଣ୍ଟଙ୍କ ପାଇଁ ମେଡିସିନ ଆଇସିୟୁ ଭିତରେ କିମ୍ବା କୌଣସି ଆଇସିୟୁ ଭିତରେ ମୋବାଇଲ ବ୍ୟବସ୍ଥା ନାହିଁ, କିନ୍ତୁ ଡାକ୍ତର, ପାରାମେଡିକାଲ ଷ୍ଟାଫ ଏବଂ ରୋଗୀଙ୍କର ଯେଉଁ ରହିଛନ୍ତି ଆଟେଣ୍ଡାଣ୍ଟ ଏବଂ ତା ସହିତ ଯେଉଁମାନେ ସରକାରୀ ଆଟେଣ୍ଡାଣ୍ଟ ଏବଂ ନର୍ସ, ସେମାନେ କିନ୍ତୁ ମୋବାଇଲ ନେଇ ଯାଇପାରିବେ ଏବଂ ରିଲ୍ସ ଏବଂ ଫେସବୁକ୍, ଇନଷ୍ଟାଗ୍ରାମରେ ସେମାନେ ଦେଖିପାରିବେ। ତା ଭିତରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଛୁଟ ଅଛି। ଏବଂ ଏ ଯେଉଁ ଘଟଣା ଘଟିଛି, ଦେଖନ୍ତୁ, ପେସେଣ୍ଟଙ୍କର କେୟାର ପାଇଁ କ୍ରିଟିକାଲ କେୟାର ୟୁନିଟ୍ ଅର୍ଥାତ୍ ICU, intensive critical care unit, ଆପଣ ଯାହା କହୁଥିଲେ, ଯେତେବେଳେ ଗୁରୁତର ହୋଇପଡ଼େ ରୋଗୀଟି, ସେମାନଙ୍କୁ ଆଇସିୟୁ ଭିତରେ ରଖାଯାଏ। ଆଇସିୟୁ ଭିତରକୁ ସେମାନଙ୍କର ଆଟେଣ୍ଡାଣ୍ଟଙ୍କୁ ମାତ୍ର ଘଣ୍ଟେ 2 ଘଣ୍ଟା ପାଇଁ ଛଡ଼ାଯାଏ କେବଳ ଦେଖିବା ପାଇଁ। ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଆଇସିୟୁ ଭିତରେ ଏବଂ ଆଇସିୟୁର ଯେଉଁ ଚାର୍ଜ ରହିଛି ଆନେସ୍ଥେସିଆ ଡିପାର୍ଟମେଣ୍ଟର ଆଇସିୟୁ କ୍ରିଟିକାଲ କେୟାର ୟୁନିଟ୍ ଅଣ୍ଡରରେ ଥାଏ। ଯେଉଁ ଡାକ୍ତର ଏବଂ ଯେଉଁ ପାରାମେଡିକାଲ ଷ୍ଟାଫ ଏବଂ ଯେଉଁ ନର୍ସ ମାନେ, ସେମାନେ କ'ଣ କରୁଥିଲେ ସେ ସମୟରେ, କାହିଁକି ସଜାଗ ନଥିଲେ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆମେ ସାମାଜିକ କର୍ମୀଙ୍କର ପ୍ରତିକ୍ରିୟା ନେବା ଯେ ଯେଉଁ ପ୍ରଶ୍ନ ଉଠୁଛି, ଇଏ ତ ଆପଣ ଏସ୍ସିବି ସହିତ ଦୀର୍ଘ ଦିନ ଧରି ଜଡ଼ିତ, ଇଏ ତ ନୂଆ ନୁହେଁ, କିନ୍ତୁ ଏଭଳି ଚିତ୍ର ଯେତେବେଳେ ଆସୁଛି, ମନକୁ କେଉଁଠି ନା କେଉଁଠି ଆପଣଙ୍କର ମଧ୍ୟ ଏ ପ୍ରଶ୍ନ ଆନ୍ଦୋଳିତ କରୁଛି ଯେ ସାଧାରଣ ରୋଗୀଙ୍କ ଜୀବନ କ'ଣ ଏତେ ଶସ୍ତା?
ଦେଖନ୍ତୁ, ଏ କଥା ହେଉଛି ଆଜ୍ଞା, ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନଙ୍କର ଦାୟିତ୍ୱହୀନତା ଏତେ ବଢ଼ିଗଲାଣି, ସେମାନେ ଆଇସିୟୁଟାକୁ ଆଜ୍ଞା ଗୋଟେ ଖେଳ ପଡ଼ିଆ ଭାବୁଛନ୍ତି। ଆପଣ ବିଗତ ଦିନରେ ଦେଖିବେ, ମାନେ ଆଇସିୟୁ ଭିତରେ ହୋଲି ଖେଳୁଛନ୍ତି, ଆଇସିୟୁ ଭିତରେ ବସିକି ମୋବାଇଲ ଇନଷ୍ଟାଗ୍ରାମ ଦେଖୁଛନ୍ତି। ଆଜ୍ଞା, ଏଇ ଯେଉଁ ଦାୟିତ୍ୱହୀନତା ରହୁଛି, ତାଙ୍କର ଅଧ୍ୟକ୍ଷ ଯେଉଁମାନେ ରହୁଛନ୍ତି, ଏମାନେ ବିଗତ ଦିନରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯଦି କାର୍ଯ୍ୟାନୁଷ୍ଠାନ ନେଉଥାନ୍ତେ, ତାହେଲେ ଏ କଥା ଆଜ୍ଞା ବାରମ୍ବାର ବାରମ୍ବାର ଦେଖିବାକୁ ମିଳନ୍ତାନି।
କିଛି ଦିନ ପରେ ହୋଲି ଖେଳାର ମଧ୍ୟ ଭିଡ଼ିଓ ଆସିଥିଲା।
ମୁଁ କହିଲି ନା ଆଜ୍ଞା, ବିଗତ ଦିନରେ ଆପଣ ଦେଖିଥିବେ ଆଇସିୟୁ ଭିତରେ ତାଙ୍କର ଷ୍ଟାଫ୍ ମାନେ ହୋଲି ଖେଳୁଛନ୍ତି। ଆଜ୍ଞା, ଏଭଳି ଯେଉଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ବୋଲି ଏ କଥା ବାରମ୍ବାର ଦେଖିବାକୁ ମିଳୁଛି। ତେଣୁ ଆଜ୍ଞା, ତାଙ୍କର ଯେଉଁମାନେ ଅଧ୍ୟକ୍ଷ ଅଛନ୍ତି, ଯେଉଁମାନେ ଆଇସିୟୁ ଦାୟିତ୍ୱରେ ରହୁଛନ୍ତି, ସେମାନେ ଏ ସମ୍ବେଦନଶୀଳ ଦାୟିତ୍ୱକୁ ସୁଚାରୁ ରୂପରେ କରୁନାହାନ୍ତି। ତେଣୁ ଏକଥାକୁ ସରକାର ୟାକୁ ଗୁରୁତ୍ୱର ସହିତ ନେବା ଦରକାର ଏବଂ ଯେଉଁମାନେ ଅବହେଳା କରୁଛନ୍ତି ତାଙ୍କ ପାଇଁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ତାକୁ ମଧ୍ୟ ସାର୍ବଜନୀନ କରିବା ଦରକାର। ତେଣୁ ସାର୍ବଜନୀନ ନ କଲେ ତାଙ୍କ କୌଣସି ପ୍ରକାର ଭୟ ରହୁନାହିଁ।
ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଯେଉଁ ଲୋକଟି ଭିଡ଼ିଓ କଲା, ସେ ଲୋକଟି ଭିଡ଼ିଓ କରି ସୋସିଆଲ ମିଡ଼ିଆକୁ ଛାଡ଼ିଲା, ଆପଣ କ'ଣ କହିବେ? ସେ ଭିଡ଼ିଓ କଲାବେଳେ ତାଙ୍କୁ ଉଠେଇ ପାରିଥାନ୍ତା, କିନ୍ତୁ ନ ଉଠେଇକି ସୋସିଆଲ ମିଡ଼ିଆରେ
ଦେଖନ୍ତୁ, ସାଧାରଣତଃ ଆମେ ଜାଣିଛୁ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଭିଡ଼ିଓଟେ କରିବା ପାଇଁ ମନା, କ୍ୟାମେରା ମୋବାଇଲରେ ଫଟୋ ଉଠେଇବା ମନା। ଆଜ୍ଞା, ଯଦି ଉଠେଇବେ ଆପଣ ନେଇକି ଫାଣ୍ଡିରେ ବସୁଛନ୍ତି।
ପ୍ରଭାତ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ଆଇସିୟୁରେ ଜଣେ ରୋଗୀଟିଏ ଥାଏ, ତା ମୁହଁରେ ଅକ୍ସିଜେନ ମାସ୍କ ଲାଗିଥିବ, ହାତରେ ସାଲାଇନ ମଧ୍ୟ ଲାଗିଥାଏ।
ଦେଖନ୍ତୁ, ଯାହା ମଧ୍ୟ ସୂଚନା ଦଉଥିଲେ ସାମାଜିକ କର୍ମୀ,
ଯଦି କୌଣସି ଅଘଟଣ ଘଟିଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା? ଏବଂ ଏତେ ବଡ଼ ଘଟଣାକୁ କେତେ ଗୁରୁତର ସହ ନେଇଛି ମେଡିକାଲ କର୍ତ୍ତୃପକ୍ଷ? ବର୍ତ୍ତମାନ ଦିଗରେ ଯାଞ୍ଚ କରାଗଲାଣି କି? ଏ ଦାୟିତ୍ୱହୀନତା ପାଇଁ ବଡ଼ ଆକ୍ସନର ମଧ୍ୟ ଆବଶ୍ୟକତା ରହୁଛି।
ପ୍ରଥମ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେତେବେଳେ ବିଗତ ଦିନରେ ହୋଲି ଖେଳା ଯାଉଥିଲା ଆଇସିୟୁ ଭିତରେ, ତାହାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ତାହା ମଧ୍ୟ ଆମେ ଦେଖେଇଥିଲୁ, ସାଧାରଣ ଲୋକ ମଧ୍ୟ ଦେଖିଥିଲେ। ଭିଡ଼ିଓ ଭାଇରାଲ ହେଲା ପରେ ଘଟଣା ଜଣାପଡ଼ିଲା। ଦେଖନ୍ତୁ, ଯେତେ ଘଟଣା ଆପଣ ଦେଖିବେ, କେବଳ ମୋବାଇଲ ଭିଡ଼ିଓ ଭାଇରାଲ ହେଲା ପରେ ଜଣାପଡ଼ୁଛି, ଅର୍ଥାତ୍ କେଉଁଠି କାଁ ଭାଁ ମୋବାଇଲ ଭିଡ଼ିଓରେ ଉତ୍ତୋଳନ ହେଉଛି, କିନ୍ତୁ ସବୁ ଚିତ୍ର ସାମ୍ନାକୁ ଆସୁନି ଏବଂ ଇଏ ବାରମ୍ବାର ଘଟଣା ଘଟୁଛି। ଯାହା ସାମାଜିକ କର୍ମୀ କହୁଥିଲେ ଯେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ହୁଏତ ଏ ଅବହେଳାର ଚିତ୍ର ସାମ୍ନାକୁ ଆସିନଥାନ୍ତା। ଦ୍ୱିତୀୟ କଥା, ଆପଣ ଯାହା କହିଲେ, ରୋଗୀ ଯେତେବେଳେ ଗୁରୁତର ହେଇପଡ଼େ ସେତେବେଳେ ଆଇସିୟୁ ଭିତରକୁ ଯାଆନ୍ତି ଏବଂ ଆଇସିୟୁ ଭିତରେ ସାଧାରଣ ଆଟେଣ୍ଡାଣ୍ଟ ମାନେ, ତାଙ୍କ ସମ୍ପର୍କୀୟମାନେ ରୋଗୀଙ୍କୁ ଡାକ୍ତର, ପାରାମେଡିକାଲ ଷ୍ଟାଫଙ୍କ ଭରସାରେ ଆଇସିୟୁରେ ଛାଡ଼ି ଦିଅନ୍ତି ଏବଂ ଯେତେବେଳେ ଭରସାରେ ଆଇସିୟୁରେ ଛାଡ଼ି ଦିଅନ୍ତି, ସେତେବେଳେ ଆଇସିୟୁ ଭିତରେ ଇନଷ୍ଟାଗ୍ରାମ ଦେଖିବେ।
ଦେଖିବା, ହୋଲି ଖେଳିବା, ମୋବାଇଲରେ ଫେସବୁକ୍ ଦେଖିବା, ଇଏ ଯେତେବେଳେ ଘଟଣା ମାନେ ଚିତ୍ର ସାମ୍ନାକୁ ଆସୁଛି, ଆଇସିୟୁ ରୋଗୀଙ୍କୁ ତ ଅବହେଳା ନିଶ୍ଚିତ ଭାବରେ ହେବ। ଏବଂ ଯେଉଁ କଥା ଆପଣ କହୁଥିଲେ ଯେ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ଗତକାଲି ଆମେ ମଧ୍ୟ ଏ ସମ୍ପର୍କରେ ପଚାରିଥିଲୁ। ବର୍ତ୍ତମାନ ଗତକାଲିଠାରୁ ଆଜି ଦିନ 10ଟା ହେଲାଣି, ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ଇଏ ଏସ୍ସିବିର ଭିଡ଼ିଓ ବୋଲି ସେ ମନା କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏସ୍ସିବି ଭିଡ଼ିଓ ଇଏ ନା ନାହିଁ ତାହା ଯାଞ୍ଚ କରିବାକୁ ଆଜି ସକାଳ 10ଟା ହେଇଗଲାଣି, ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହିଁ। ଦ୍ୱିତୀୟ ଇନକ୍ୱାରି କଥା ତ ଦୂରରେ ଥାଉ। ଦ୍ୱିତୀୟ କଥା ହେଉଛି ଯେ ଯେଉଁ ଅବହେଳା କଥା କୁହାଯାଉଛି, ଯେ ଆମେ ବାରମ୍ବାର ଖବର ପରିବେଷଣ କରୁଛୁ ଯେ ଏ ଯେଉଁ ଅବହେଳା ହେଉଛି, ଯଦି ଗଣମାଧ୍ୟମକୁ ସୂଚନା ଦିଆଯାଆନ୍ତା ଏଇ ଅବହେଳା ପାଇଁ ଏତିକି ଲୋକଙ୍କୁ ନିଲମ୍ବିତ କରାଗଲା, ଏତିକି ଲୋକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଓକେ, କେବଳ ଏସ୍ସିବି କର୍ତ୍ତୃପକ୍ଷ ନୁହଁ, ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ମଧ୍ୟ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହୁଛି। ପ୍ରଭାତ, ଆପଣ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରନ୍ତୁ, ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ି ହେବ ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଯାହା ସମସ୍ତଙ୍କୁ ମଧ୍ୟ ଚକିତ କରିବା ସ୍ୱାଭାବିକ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.